ବାଲେଶ୍ୱରର ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ୍ ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ଅନୁଷ୍ଠିତ ହେଲା ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର। ବାଲେଶ୍ୱରର ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ୍ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର ଗୋପାଳଗାଁ ସ୍ଥିତ କ୍ଲିନିକ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଡାକ୍ତର ଆକାଶ ମୋଦି ଏହି ଶିବିରରେ ଯୋଗଦେଇ ଚିହ୍ନଟ ଡାଇବେଟିସ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଚିନ୍ତାମୁକ୍ତ ଜୀବନଯାପନ, ନିୟମିତ ବ୍ୟାୟାମ ଅଭ୍ୟାସ ସହିତ ଖାଦ୍ୟ ଗ୍ରହଣରେ ସଂଯମତା ଆଚରଣ ଉପରେ ଡାକ୍ତର ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡାଇବେଟିସ୍ ରୋଗର ନିରାକରଣ ପାଇଁ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ଆଜି 14th November ଯେଉଁ ୱାର୍ଲଡ ଡାଇବେଟିସ୍ ଡେ ଆମେ ପାଳନ କରୁଛେ, ଆର ବେସିକାଲି ଏମ୍ ହେଉଛି କି ଟୁ କ୍ରିଏଟ୍ ଦ ଆୱେରନେସ୍, ଲୋକମାନେ ଜାଣୁ ଡାଇବେଟିସ୍ କ'ଣ, ତାର କମ୍ପ୍ଲିକେସନ୍ସ କ'ଣ। ଲାଷ୍ଟ ଟାଇମ୍ ଆମର ଥିଲା ଡାଇବେଟିସ୍ର ମେସେଜ ଥିଲା ଯେ ୱାର୍ଲଡ ଡାଇବେଟିସ୍ ଡେ ଯେ ସ୍ଲୋଗାନ ଦିଆଥିଲା "ଆକ୍ସେସ୍ ଟୁ ଡାଇବେଟିସ୍ କେୟାର", କି ଲୋକମାନଙ୍କ ପାଖରେ କେୟାର ପହଞ୍ଚୁ, ମାନେ ଇଭେନ୍ ଇନ୍ ପେରିଫେରି ଭିଲେଜେସ୍ ସମସ୍ତ ପାଖରେ ଡାଇବେଟିସ୍ କେୟାର ଆମେ ପହଞ୍ଚେଇ ପାରୁନି। ତ ଲାଷ୍ଟ 2 ଇୟର୍ସ 21-23 ଆମର ସେଇ ଥିମ୍ ଥିଲା। ଏଇ ବର୍ଷ ଆମର ଥିମ୍ ଅଛି ୱାର୍ଲଡ ଡାଇବେଟିସ୍ ଡେର "Know your risk, know your knowledge." ଆର ମାନେ ଏଇଥ ଡାଇବେଟିସ୍ ତ ଯେ ଲୋକ ଜାଣିଛି ତାର ଡାଇବେଟିସ୍ ଅଛି, ତାର କମ୍ପ୍ଲିକେସନ୍ସ ଗୁଡାକୁ ତ ଜାଣିବା ବହୁତ ନିହାତି ଦରକାର। ମାନେ ଡାଇବେଟିସ୍ ଆମ କିଡନୀ ପ୍ରୋବ୍ଲେମ ଆମେ ଦେଖୁଛି, ହାର୍ଟ ପ୍ରୋବ୍ଲେମ ହେଲା, ଆଖି ପ୍ରୋବ୍ଲେମ, ନ୍ୟୁରୋପାଥି। ତ ତାର ବିଷୟରେ ତାଙ୍କୁ ସେ ଜାଣିବା କଥା କି ମୋର ଡାଇବେଟିସ୍ ଅଛି, ଏସବୁ ରିସ୍କ ଆମର ହେଇପାରିବ। ଆଉ ତାର ନଲେଜ, ନୋ your knowledge, ତା ବିଷୟରେ ଜାଣିପାରିବେ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ସେଇ ଜିନିଷ ବି ଆମେ ତାକୁ ଆୱେର କରୁଛି କି ଏଇ ସବୁ ତାର ରିସ୍କ ଅଛି, କ'ଣ ଚେକଅପ୍ କରିବ ରେଗୁଲାରଲି। କିଛି ଚେକଅପ୍ ଆମେ କହୁଛେ ସବୁ 6 ମାସ କରିବା, କିଛି ଇୟରଲି କରିବା। ତ ସେସବୁ ତାକୁ ଆୱେର କଲେ ସେମାନେ ନିଜ ହେଲ୍ଥ ବିଷୟରେ ଟିକେ ଆୱେର ହେଲେ ସେ ନିଜ କମ୍ପ୍ଲିକେସନ୍ସକୁ ଆଭଏଡ୍ କରିପାରିବେ। ଆଉ ଯେତେ ସେ କମ୍ପ୍ଲିକେସନ୍ସ ଆଭଏଡ୍ କରିପାରିବେ, ତାଙ୍କର ଲାଇଫ ଷ୍ଟାଇଲଟା ଭଲ ରହିବ, ହେଲ୍ଦି ଲାଇଫ ରହିବ। ତ ସେ ଜିନିଷ ଆମେ କରୁଛେ। ଏଇଟା ମେନଲି ହେଲ୍ଥ, ଡାଇବେଟିସ୍ ଗୋଟେ ଡାଏଟ୍ ଆଉ ଇଏ ଏକ୍ସରସାଇଜ ଟିକେ ବହୁତ ଇମ୍ପୋର୍ଟାଣ୍ଟ ଆମେ ଦିଏ। ତା ଛଡ଼ା ମେଡିସିନ୍ସ ରେଗୁଲାରଲି ଖାଇବ, ନିଜ ଡାଏଟ୍ କଣ୍ଟ୍ରୋଲରେ ରଖିବ, ସେସବୁ କଲେ ବେଟର ରହିବ। ଡାଇବେଟିସ୍ ଆଜିକାଲି ବହୁତ ଆମେ ବି ଦେଖୁଛି, ଏଭ୍ରି ଫୋର୍ଥ, ମାନେ every one in fourth population ଆମେ ପାଉଛୁ ଡାଇବେଟିସ୍। ତାକୁ ଆମେ ଏବେ କହୁଛୁ ଫ୍ରମ୍ the very beginning ଯେତେ ସେ ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବେ ଭଲ। ଜଙ୍କ ଫୁଡ୍ ଟିକେ ଆଭଏଡ୍ କରିବ, ହାଇ କାର୍ବୋହାଇଡ୍ରେଟ୍ ଆଭଏଡ୍ କରିବ। ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି କି ପ୍ୟାରେଣ୍ଟସ୍ ଅଛନ୍ତି ଡାଇବେଟିସ୍, ଯାହାର ଘରେ କାହା ଡାଇବେଟିସ୍ ଅଛି, ସେମାନଙ୍କ ଘରେ ଆଉ ଡାଇବେଟିସ୍ ହେବାର ସମ୍ଭାବନା ଟିକେ ବେଶୀ ରହୁଛି। ତ ସେମାନେ ଆଗରୁ ଯଦି ସଚେତ ରହିବେ କି ମୁଁ କେମିତି ମୋର ପ୍ରିକସନ୍ ନେଇପାରିବି, ଆଭଏଡ୍ କରିପାରିବି, ତ ସେ ପାଇଁ ଏକ୍ସରସାଇଜ, ଲାଇଫଷ୍ଟାଇଲ ସେସବୁ ମେଣ୍ଟେନ୍ କଲେ ଭଲ। ଆଉ ରେଗୁଲାର ଚେକଅପ୍, ଯଦି କାହାର ଫ୍ୟାମିଲି ହିଷ୍ଟ୍ରି ଡାଇବେଟିସ୍ ଅଛି, ସେ ସବୁ 6 ମାସ ବର୍ଷ ଥରେ ଚେକଅପ୍ କଲେ ଭଲ।
ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଡାଇବେଟିସ୍ ରୋଗ ଚିହ୍ନଟ ପାଇଁ ରକ୍ତ ପରୀକ୍ଷା ସହ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ନେଇଥିଲେ। ଏଥିରେ ଓରିସ୍ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ ମଧୁମେହ ରୋଗୀଙ୍କୁ ନିଃଶୁଳ୍କ ରକ୍ତ ପରୀକ୍ଷା ଯନ୍ତ୍ର ପ୍ରଦାନ କରାଯାଇଥିଲା। ଓରିସ୍ ଫାର୍ମାସ୍ୟୁଟିକାଲ୍ସର ସନ୍ତୋଷ କୁମାର, ଦୀପକ ସେନାପତି, ଅଞ୍ଜନ ଆଚାର୍ଯ୍ୟ ଓ ଅଲକେମ୍ ଲ୍ୟାବୋରେଟୋରିଜ୍ର ସଞ୍ଚିତ ବେହେରା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଗୋପାଳ ଖଣ୍ଡେଲୱାଲ, ନନୀଗୋପାଳ ବାରିକ, ସଞ୍ଜୟ ବେହେରା, ପ୍ରିୟଙ୍କା ଦାସ, ଶିଳ୍ପା ସାହୁ, ଲକ୍ଷ୍ମୀପ୍ରିୟା ମାଝୀ, ରଶ୍ମିତା ସ୍ୱାଇଁ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।